ବ୍ଲଡ଼ ପ୍ରେସର କମିଯାଇଛି ଆଉ ତାଙ୍କୁ ଆମେ ORS ଟିକେ ଦେଲୁ। ହାର୍ଟ କଣ୍ଡିସନ୍ ଠିକ୍ ଅଛି ମୋତେ ଲାଗୁଛି। ଯଦି ବେଶୀ ବ୍ଲଡ଼ ପ୍ରେସର ପୁଣି ଏବେ ଦେଖିଲି, ତାକୁ ଶୁଆଇ ଦେଲୁ ଆମେ ସେଠି ରଥ ତଳେ ଶୁଆଇ ଦେଇଛୁ। ଶୁଆଇ ଦେଲା ପରେ ଟିକେ ପଲ୍ସ ଆସୁଛି, ତାମାନେ BP ଟିକେ ବଢ଼ିଯିବ ବୋଲି ମୋର ଆଶା। ORS ଟିକେ ଡିହାଇଡ୍ରେସନ୍ ହେଇଯାଇଛି। ବୟସ ତାଙ୍କର କେତେ ହେବ? ଆରାଉଣ୍ଡ 60-65 ହେବ। ଆମେ ଭାବୁଛୁ ଭଲ ହେଇଯିବ ସେ। ଆଉ ଡିହାଇଡ୍ରେସନ୍, ହିଟ୍ ଏକ୍ସଜସନ୍, ଡିହାଇଡ୍ରେସନ୍ ଟିକେ ହେଉଛି ବୋଧେ। ବୟସ୍କ ଲୋକ, ବସ୍ 80/60 ଅଛି, ତଥାପି ଚଳିବ। ପାଣି, ଗ୍ଲୁକୋଜ୍ ପାଣି, ଯେଉଁ ORS ପାଣି ପିଇବେ, ଖାଲି ପାଣି ପିଅନ୍ତୁ, ORS ପାଣି ପିଅନ୍ତୁ, ଯାହା ତାଙ୍କ ପାଖରେ କିଛି ପାନୀୟ ଜିନିଷ ଯାହା ଅଛି ପିଅନ୍ତୁ। ହଁ, ମୁଁ ଏଇ କର୍ଡନ ଭିତରେ ଅଛି। ମୁଁ କେବଳ ସେବାୟତ ଭାଇମାନଙ୍କର ପ୍ଲସ୍ ପୋଲିସ ବାବୁମାନଙ୍କର, ଯେଉଁମାନେ ପ୍ରଶାସନିକ ଅଧିକାରୀ ଆଉ ଯେଉଁମାନେ ରଥ ତଳେ କାମ କରୁଛନ୍ତି ଭୋଇ ସେବକ, ସେମାନଙ୍କ ପାଇଁ ଆମର ପ୍ରଧାନ କାମ ଉଦ୍ଦିଷ୍ଟ। ଆମର ଜନସାଧାରଣଙ୍କ ପାଖକୁ ଆମକୁ ଯିବାର ଆକ୍ସେସ୍ ନାହିଁ, ତେଣୁ ଆମେ ତାଙ୍କ ପାଇଁ ଆଗ ଡାଇରେକ୍ଟ ହେବନି, ଆମେ ସେମାନଙ୍କ।